ଆଦ୍ବି, ତନ୍ମୟ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସେଥିପାଇଁ ବାହାରକୁ ଯାଉଛି। ବଡ଼ ଦାଦିମା ଘରୁ ବାହାରି ଆସିଲେଣି, ସେ ଅଳ୍ପ ସମୟ ଭିତରେ ତମମାନଙ୍କ ପାଖରେ ପହଞ୍ଚିଯିବେ। ମୁଁ ରାଜ ଅଙ୍କଲଙ୍କୁ କହିଦେଉଛି, ସେ ତମ ଦୁଇ ଜଣଙ୍କ ପାଖକୁ କାହାକୁ ଗୋଟେ ପଠାଇଦେବେ। ଆଉ ତା ଭିତରେ ତମେ ଦୁଇ ଜଣ କୁଆଡ଼େ ବି ଯିବା ଆସିବା କରିବନି, ଓକେ?
ଠିକ୍ ଅଛି ବସ୍, ତମେ ଆମ ପାଇଁ ଆଦୌ ବ୍ୟସ୍ତ ହୁଅନି। ଆମେ କୁଆଡ଼େ ବି ଯିବୁନି। ଆଣ୍ଡ ଲିସନ୍, ମୁଁ ଏବେ ଏକଦମ ଠିକ୍ ଅଛି। ଆମେ ଏବେ ଚାହିଁଲେ ଘରକୁ ଯାଇପାରିବା, କାରଣ ମୋତେ ସ୍କୁଲ ବି ଯିବାର ଅଛି। ମୋର ବହୁତ ହୋମୱାର୍କ ପେଣ୍ଡିଂ ହେଇ ରହିଗଲାଣି।
ମାରେ, ମୁଁ ତୋତେ କହିଥିଲି ନା, ଯେତେବେଳେ ଯାଏ ରାଜ ଅଙ୍କଲ କହିବେ ସେତେବେଳେ ଯାଇ ଆମେ ଏଠୁ ଯାଇପାରିବା। ମୁଁ ଏବେ ରାଜ ଅଙ୍କଲକୁ ଫୋନ୍ କରି କହିଦେଉଛି, ବଡ଼ ଦାଦିମା ଆସିବା ପର୍ଯ୍ୟନ୍ତ ସେ ତମ ପାଖାପାଖି ରହିଥିବେ।
ହଁ ସାର୍, କୁହନ୍ତୁ।
ହଁ ରାଜ, ମୋର ଗୋଟେ ଅର୍ଜେଣ୍ଟ କାମରେ ମୋତେ ଅଫିସ୍ ଯିବାର ଅଛି। ମା ଘରୁ ବାହାରି ଆସିଲେଣି, ସେ କିଛି ସମୟ ଭିତରେ ଏଠି ପହଞ୍ଚିଯିବେ। ସେତିକି ସମୟ ପାଇଁ ଆଦ୍ବି ପାଖରେ ତମେ କାହାକୁ ଜଣକୁ ଆଡ଼ଜଷ୍ଟ କରିପାରିବ କି?
ହଁ, ସିଓର, ଆପଣ ଘରକୁ ଆରାମରେ ଯାଆନ୍ତୁ।
ଆଣ୍ଡ ହଁ, ଆଦ୍ବି ଘରକୁ ଯିବା ପାଇଁ କହୁଥିଲା। ଯଦି ସେ ଠିକ୍ ଥାଏ ତାହେଲେ ତମେ ତାକୁ ଡିସଚାର୍ଜ କରିପାରିବ? ମୁଁ ଜାଣେ ତମେ କହୁଥିଲ ଯେ ଗୋଟେ ଦିନ ତାକୁ ଅବଜରଭେସନରେ ରହିବାକୁ ପଡ଼ିବ। ଆକ୍ଚୁଆଲି ସେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲାଣି। ତମେ ତାକୁ ଡିସଚାର୍ଜ ଦେଇପାରିବ କି?
ଠିକ୍ ଅଛି, ମୁଁ ଦେଖୁଛି। ଯଦି ସେ ସତରେ ଭଲ ହେଇଯାଇଥିବେ ତାହେଲେ ଆମେ ତାଙ୍କୁ ଡିସଚାର୍ଜ କରିପାରିବା। ଏଠି ରହିବା ଅପେକ୍ଷା ସେ ଘରେ ରହିଲେ ଆଉ ଟିକେ ବେଟର୍ ଫିଲ୍ କରିବେ। କିନ୍ତୁ ହଁ, ଆପଣ ପ୍ଲିଜ୍ କିଛି ଦିନ ତାଙ୍କର ଟିକେ ବେଟର୍ କେୟାର ନେବେ।
ହଁ, ଠିକ୍ ଅଛି।
ଠିକ୍ ଅଛି, ମୁଁ ସିଷ୍ଟରଙ୍କୁ କହିଦେଉଛି, ସେ ସବୁ ଫର୍ମାଲିଟିଜ୍ ରେଡ଼ି କରିଦେବେ। Okay, thank you.
Okay, thank you, thanks.
Pallavi, ଚାଲ ଆଦ୍ବିଙ୍କ କ୍ୟାବିନକୁ ଯିବା। ତମେ ତାଙ୍କ ପାଇଁ ପ୍ରସାଦ ଆଣିଥିଲ ନା, ସେଠି ତାଙ୍କୁ ନିଜ ହାତରେ ଦେଇଦେବ ଆଉ ତାଙ୍କୁ ଦେଖା ବି କରିଦେବ।
ଚାଲ ଯିବା।
ଚାଲ।
ସତରେ କେତେ ବୁଝିବାର ପିଲା ଏମାନେ। ତନ୍ମୟ ବି ଏ ବିଷୟରେ ବହୁତ ମ୍ୟାଚୁଅର୍ଡ। ଆଦ୍ବିକୁ ଏତିକି ଦିନ ଭିତରେ ସ୍କୁଲରେ କ'ଣ କ'ଣ ସବୁ ହୋମୱାର୍କ ଦିଆହେଇଛି, କ'ଣ ପାଠ ପଢ଼ା ହେଇଛି, କେତେ ସୁନ୍ଦର ଭାବେ ବସି ବୁଝାଉଛି। ଆଜିକାଲିକା ପିଲାମାନେ ସତରେ ବହୁତ ସ୍ମାର୍ଟ ଆଉ ବ୍ରିଲିଆଣ୍ଟ।
ଦେଖ, ବାବୁ ତାଙ୍କ ଫେଭରେଟ୍ ପେସେଣ୍ଟ ପାଖକୁ ଯିବା ପାଇଁ କେତେ ଏକ୍ସାଇଟେଡ୍।
ତମେ ତ କହିଲ ନା।
ଆରେ ହଁ, ମୁଁ କହୁଥିଲି, କିନ୍ତୁ ମୋଠୁ ଏକ୍ସାଇଟେଡ୍ ତ ବେଶୀ ତମେ ଅଛ। ଆଉ ତମ ଏକ୍ସାଇଟମେଣ୍ଟ ଦେଖିକି ଲାଗୁଛି ମଚ୍ ଆଟେନସନ୍ ପାଇବା ପାଇଁ ଆଦ୍ବି ବି ସେଇଭଳି ସ୍ପେଶାଲ ଗର୍ଲ ହେଇଥିବେ।
ଅଫକୋର୍ସ, ଆଦ୍ବି ଜଣେ special girl, and I wish ମୋର ବି ତାଙ୍କ ଭଳି ଗୋଟେ ଝିଅ ଆଉ ତନ୍ମୟ ଭଳି ଗୋଟେ ପୁଅ ଥାନ୍ତା କି ହେଲେ। I mean, ମୋର ଯେତେବେଳେ ବାହାଘର ହବ ତାପରେ ବି ମୋର ଗୋଟେ ପୁଅ ଦରକାର ଆଉ ଗୋଟେ ଝିଅ।